ଆଜି ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଦେବେ ଦେଶର ସବୁ ସାଂସଦ ଓ ବିଧାୟକ। ଓଡ଼ିଶା ବିଧାନସଭାରେ 14 ନମ୍ବର ପ୍ରକୋଷ୍ଠ ପ୍ରସ୍ତୁତ। ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଅପେକ୍ଷା ଏନ୍ଡିଏର ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ବେଶ୍ ଭାରୀ। ଉପରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ଘୋଷଣା କଲେ ମିଳିତ ବିରୋଧୀ ଦଳ। ବିଜେପି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଆଲଭା। କାଲି ଧନଖଡ଼ଙ୍କ ପ୍ରାର୍ଥୀପତ୍ର ଦାଖଲ, ଉପସ୍ଥିତ ରହିବେ ବିଜେଡି ସାଂସଦ। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ମୋଟ 32ଟି ବିଲ୍ ଆଗତ ହେବା ନେଇ ସୂଚନା। ଅଗ୍ନିପଥ ଯୋଜନା, ମୁଦ୍ରାସ୍ଫୀତି, ଜିଏସ୍ଟି, ବେରୋଜଗାରୀ, ତଦନ୍ତକାରୀ ଏଜେନ୍ସିର ଅପବ୍ୟବହାରକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଆଜିଠୁ ମହଙ୍ଗା ହେବ ମୁଢ଼ି, ଖଇ ଓ ଚୂଡ଼ା। ଏସବୁ ଜିନିଷର ପ୍ୟାକେଟ୍ ଉପରେ ଲାଗିବ 5% ଜିଏସ୍ଟି। ବ୍ୟବସାୟୀ ଓ ବିରୋଧୀ କଲେ ପ୍ରତିବାଦ। ପିସିସି ସଭାପତି କହିଲେ, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି ମୋଦି ସରକାର। ଦୂଷିତ ଜଳ ଯୋଗୁଁ ରାୟଗଡ଼ା କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି। ପରୀକ୍ଷା ପାଇଁ ଯାଇଥିବା ଜଳ ନମୁନା ରିପୋର୍ଟରୁ ମହାମାରୀ ବ୍ୟାପିଥିବା ସ୍ପଷ୍ଟ। ଟିକିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ କୋରାପୁଟ ମେଡିକାଲ କଲେଜର ବିଶେଷଜ୍ଞ ଦଳ। 60କୁ ବୃଦ୍ଧି ପାଇଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବିଦେଶୀ ଷଡ଼ଯନ୍ତ୍ର ଯୋଗୁଁ ହେଉଛି ବାଦଲଫଟା ବର୍ଷା। ତେଲେଙ୍ଗାନାର ବନ୍ୟା ସ୍ଥିତି ପରିଦର୍ଶନ ପରେ ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କହିଲେ, କାନ ଉଠିଲା ଦିନୁ ଶୁଣିନଥିଲୁ ବାଦଲଫଟା ଶବ୍ଦ। ଲୋକେ କହୁଛନ୍ତି ବାହାର ଦେଶର ଲୋକେ କରୁଛନ୍ତି ଷଡ଼ଯନ୍ତ୍ର। ଏବଂ ଆଜି ଶ୍ରାବଣ ପ୍ରଥମ ସୋମବାର। 2 ବର୍ଷ ପରେ ଜଳଲାଗି ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ପାଇଁ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। କେବଳ ମାସ୍କ ପିନ୍ଧିଥିବା ଭକ୍ତଙ୍କୁ ମନ୍ଦିର ଭିତରକୁ ଅନୁମତି।